ମା ଉଗ୍ରତାରାଙ୍କ ପୀଠରେ ରଜ ପର୍ବ। ଓଡ଼ିଆମାନଙ୍କର ଗଣପର୍ବ ରଜ ପାଇଁ ଗାଁଠୁ ସହର ହୋଇଉଠିଛି ଉତ୍ସବମୁଖର। ଲୋକେ ନେଉଛନ୍ତି ରଜ ପର୍ବର ଭରପୁର ମଜା। କିଏ ଦୋଳି ଖେଳି ମଜା ନେଉଛନ୍ତି ତ କିଏ ପୁଣି ପୋଡ଼ପିଠା ଖାଇ ପାଳନ କରୁଛି ରଜ ପର୍ବ। ଏ ରଜ ପର୍ବରେ ଉତ୍ସବମୁଖର ହୋଇଉଠିଛି ଓଡ଼ିଶାର ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ପରିଗଣିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମୂଳିଝର ଗଡ଼ର ମା ଉଗ୍ରତାରାଙ୍କ ପୀଠ। ରଜ ପର୍ବ ପାଇଁ ଏହି ପୀଠରେ ଭକ୍ତମାନଙ୍କର ଲାଗି ରହିଛି ଭିଡ଼। ଭକ୍ତମାନେ ମା ଉଗ୍ରତାରାଙ୍କୁ ଦର୍ଶନ କରି ହେଉଛନ୍ତି କୃତ୍ୟକୃତ୍ୟ। ଲୋକକଥା ଅଛି, ରଜ ପର୍ବ ସମୟରେ ମା ଉଗ୍ରତାରା ରଜଶାଳା ହୋଇଥାନ୍ତି। ମାଙ୍କ ନିକଟରେ ଏହି ସମୟରେ ଶଙ୍କୁଡ଼ି ଭୋଗ ଗୋଟେ ପରିବର୍ତ୍ତେ ଚୁଡ଼ାଘଷା ସହ ଶୁଖୁଲି ଭୋଗ ଲାଗି କରାଯାଏ। ତେଣୁ ମାଙ୍କୁ ଏହି ସମୟରେ ସ୍ପର୍ଶ କରିବା ବାରଣ କରାଯାଇଛି। ମାତ୍ର ଭକ୍ତମାନେ ମାଙ୍କୁ ଦର୍ଶନ କରି ପ୍ରଣିପାତ କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଭକ୍ତମାନେ ମା ଉଗ୍ରତାରାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲଗାଉଛନ୍ତି ଭିଡ଼। ଭକ୍ତମାନଙ୍କର ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ ଧାଡ଼ିରେ ଯାଇଛି ଦର୍ଶନ କରୁଛନ୍ତି।
ଆଜି ଶେଷ ରଜ ବହୁତ ଗହଳି ଅଛି। ବାକି ଆମେ ତ ରଣପୁରରୁ ଆସିଛୁ, ଫାର୍ଷ୍ଟ ଟାଇମ୍ ମୋର ଏଇଟା। ଭଲ ଲାଗୁଛି। ବାକି ରେଟ୍, ଯାତ୍ରା ମାନେ ରେଟ୍ ଅଧିକା। ବୁଲିକି ଏନ୍ଜୟ କରିବାକୁ ଭଲ ଲାଗୁଛି।
କଣ କଣ ସବୁ ମ୍ୟାମ୍ ଯାତ୍ରାରେ ପଡ଼ିଛି? ଆପଣ କଣ ସବୁ କିଣାକିଣି?
ଯାହା ଆପଣ ଚାହିଁପାରିବେ ସବୁ ନେଇପାରିବେ। କସ୍ମେଟିକ ଜିନିଷ ହଉ, ମେକଅପ୍ ହଉ, ଟେକ୍ସନାରୀ ସାମାନ, ବାକି ଷ୍ଟିଲ୍ ସାମାନ, ଗ୍ଲାସ୍, କପ୍, ଆପଣ ଆଭେଲେବୁଲ। ଘର ପାଇଁ ଯାହା ଚାହିଁବେ ସବୁ ଆଭେଲେବୁଲ ଅଛି।
ରଜ ପାଳନ କରାଯାଏ ଉଗ୍ରତାରା ଟିକେ ଅଲଗା ପ୍ରକାର ଥାଏ।
ହଁ, ରଜ ଯେହେତୁ ଟିକେ ସ୍ପେଶାଲ ହବା ଦରକାର ନା। ରଜ ପାନ ବି ଆପଣ ଢେର ଖାଇକି ଯାଇପାରିବେ, ସବୁ ଆଭେଲେବୁଲ ମିଳିବ।
ଆପଣ ପରିଚୟ?
ବନିତା ଜେନା, ଅନ୍ତଳବାଇରୁ ଆସିଛି।
କଣ କହିବେ, ଆଜି ଶେଷ ରଜ, ଶେଷ ରଜରେ ସବୁ କଣ କିଣାକିଣି ରହିଲା, ମା ଉଗ୍ରତାରାଙ୍କ ଦର୍ଶନ କିଭଳି ରହିଲା?
ଆଜି ଶେଷ ରଜ, ଆମେ ମାଙ୍କ ପାଖକୁ ଗଲୁ, ଦର୍ଶନ କରିଲୁ। ଏଠି ବି ଫଙ୍କସନ ହଉଛି। ତାପରକୁ ଏଠି ତ ରଜ ଆମର ଏଠି ବହୁତ ପ୍ରସିଦ୍ଧ। ଦୋଳି ଫୋଳି ଟିକେ ଖେଳିଲୁ, ବଜାର ଟିକେ ବୁଲାବୁଲି କଲୁ। ଆଜି ବହୁତ ଗହଳି ବି ହେଇଥିଲେ। ଗୁପଚୁପ, ଚାଟ, ଲସି ପିଇଲୁ। ଆଉ ଦୋଳି ଏଠି ସବୁ ପ୍ରକାର ଜିନିଷ, ଯେମିତି ଖେଳନା ଆଉ ଇମିଟେସନ ଆଉ ଖାଇବା ଜିନିଷ ସବୁ, ଘରକରଣା ସବୁ ଜିନିଷ।
ଆପଣ ପରିବାରରେ ଆପଣ କିଏ କିଏ ସମସ୍ତେ ଆସୁଛନ୍ତି?
ଆମ ଦିଟା ଝିଅ, ପୁଅ।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ବର୍ଷଠୁ ଏ ବର୍ଷ କେମିତି ଲାଗୁଛି?
ଆଗ ବର୍ଷଠୁ ଏ ବର୍ଷ ବହୁତ ଭଲ ହେଇଛି। ଅଧିକ ଦୋକାନ ବି ପଡିଛି ଆଉ ଶାନ୍ତି ଶୃଙ୍ଖଳା ଭଲ, ମାନେ ପରିଚାଳନା ବହୁତ ଭଲରେ କରୁଛନ୍ତି ଏ ବର୍ଷ।
ଆପଣଙ୍କ ପରିଚୟ?
ମୋ ନାଁ ଭାଗ୍ୟମ ରାଓ, ମୁଁ ଫୁଲବାଣୀରୁ ଆସିଛି। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇ ମହୋତ୍ସବକୁ ଆସିଥାଉଛୁ, ସବୁବେଳେ ଏଇ ରଜ ସେଲିବ୍ରେଟ ସମୟରେ ଆସିଥାଉଛୁ। ଆଉ ପ୍ରଥମେ ମାଆଙ୍କୁ ଦର୍ଶନ କରୁଛୁ, ଆଉ ଜିନିଷ କିଣାକିଣି କରୁଛୁ, ଦୋଳି ଫୋଳି ବସୁଛୁ ଆଉ ବହୁତ ଖୁସି ଲାଗୁଛି। ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲରେ ବି ହଉଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭଲ ହଉଛି ଏଠି। ଆଉ ବହୁତ ଜିନିଷ କିଣାକିଣି କଲୁ ଆଉ ଦୋଳି ଫୋଳି ବସିକି ଆଉ ବହୁତ ଆନନ୍ଦ ଲାଗୁଛି।
ଆଉ ଏଠି ରଜଯାତ୍ରା ଭାରି ଆନନ୍ଦ ଉତ୍ସବରେ ପାଳନ କରାଯାଉଛି ଆଉ ବହୁତ ଗହଳି ହେଇଛି। ଜିନିଷ ପତ୍ର ସବୁ ସୁବିଧାରେ ମିଳୁଛି ଆଉ ବହୁତ ଖୁସି ଲାଗୁଛି ଆସିକି, ବହୁତ ଆନନ୍ଦ।
ଆଜି ରଜ ମହୋତ୍ସବ ତୃତୀୟ ଦିବସ। ମୁଁ ଶୁଣିଛି ମା ଉଗ୍ରତାରାଙ୍କ ପୀଠ। ମୋ ନାଁ ରାଜେଶ, ମୁଁ କଟକରୁ ଆସିଛି। ଶୁଣିଥିଲି ମା ଉଗ୍ରତାରାଙ୍କ ପୀଠରେ ଭକ୍ତି ପୀଠଟା ବହୁତ, ମାଙ୍କୁ ଯାହା ଡାକିଲେ ଆଶୀର୍ବାଦ ପ୍ରଦାନ କରନ୍ତି। ମୁଁ ସନ୍ଧ୍ୟା ସମୟରେ ମାଙ୍କ ଆଳତି ପ୍ରାର୍ଥନା କଲି। ମୁଁ ମୋ ହାତରେ ମୋର ଭାଇ କଟକରୁ ଜଣେ ସଞ୍ଜୟ ଭାଇ ବି ଆସିଛନ୍ତି, ସଞ୍ଜୟ ଆସିଛନ୍ତି। ଆଉ ପବିତ୍ର ରଜର ତୃତୀୟ ଦିନ ଅବସରରେ ମୁଁ ଉଗ୍ରତାରା ମନ୍ଦିରରେ ବହୁତ ଠାକୁରଙ୍କ ପାଖକୁ ଦର୍ଶନ କଲି, ମାଙ୍କର ଯାହା ମାଗିବା କଥା ମାଗିଲି, କିନ୍ତୁ ବହୁତ ଭଲ ଲାଗିଲା।
ମୋ ନାଁ ହେଲା ସୀତା ପାଇକରାୟ।
କଣ କହିବେ, ଆଜି ଶେଷ ରଜ, ଆପଣ ଆଜି ଉଗ୍ରତାରା ମନ୍ଦିର ଆସିଥିଲେ, କିଭଳି ଏଠି ରଜ?
ଉଗ୍ରତାରାଙ୍କ ମନ୍ଦିରରେ ଏଇଟା ହଉଛି ବହୁ ବର୍ଷ ଧରି ଏଠି ରଜ ପର୍ବ ପାଳନ କରି ଆସୁଛି। ଆଉ ଏଇଟା ଏଠି ତ ଦୋଳି ପଡିଆ ପଟେ, ସେପଟେ ଆମର ଦୋକାନ ବଜାର ସବୁ ହଉଛି, ବହୁତ ଭିଡ ଲାଗି ରହୁଛି। ଖୋର୍ଦ୍ଧା ଜିଲ୍ଲାର ସବୁଆଡୁ, ବହୁତ ଜିଲ୍ଲା ଆଡୁ ସବୁଆଡୁ ଆସୁଛନ୍ତି।
ଦର୍ଶକ।